ହିରୋଇନ୍ ହିରୋଇନ୍ ଏ ମନେ ମନେ ହିରୋଇନ୍। ହ୍ୟାଲୋ। ଆଉ ମୁଁ କେବେ ବି କହିବିନି ଯେ ମୁଁ କେଉଁଠି ପହଞ୍ଚିଲି। ଆପଣମାନେ କମେଣ୍ଟ କରି କହିବେ, ଆପଣମାନେ ଜାଣିବେ ଯେ ମୁଁ କୁଆଡ଼େ ଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆଜି ସମୟ ଦେଖିବା ପାଇଁ ଚାହିଁବି ଯେ ମୁଁ କେତେବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲା 4:37 ଟାଇମ୍ ହେଇଛି। 4:37ରେ ବ୍ଲଗ୍ ବନେଇବାର କାରଣ କ'ଣ? ତ ଆଜି ମୁଁ ଯିବି ଗୋଟେ ବହୁତ ସୁନ୍ଦର ଜାଗାକୁ, ଯାହା ଓଡ଼ିଶାର କୋଣ ଅନୁକୋଣର ଲୋକ ସମସ୍ତେ ଜାଣିଛନ୍ତି ଯେ ସେଇ ସୁନ୍ଦର ଜାଗାଟିର ମହତ୍ତ୍ୱ କ'ଣ। ତ ଚାଲନ୍ତୁ ଆଜି ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ମୁଁ ଏକା ଯାଉନି, ଆଜି ମୋ ସହିତ ମୋର ଫୁଲ୍ ଫ୍ୟାମିଲି ଯାଉଛନ୍ତି। ମଜା କରିବା, ମସ୍ତି କରିବା। ତ ଚାଲନ୍ତୁ, ଆଉ ଲେଟ୍ ନକରି ଯିବା। ତ ମୁଁ ଗୋଟେ ଜାଗା ପହଞ୍ଚିଲା ପରେ, ଯେଉଁଠୁ ଆମେ ସମସ୍ତେ ବାହାରିବୁ, ସେଇଠି ପହଞ୍ଚିଲା ପରେ ମୁଁ କହିବି ଆପଣଙ୍କୁ ଯେ ମୁଁ କେଉଁଠିକି ଯିବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଅଛୁ ଟ୍ରେନରେ। ତ ଟ୍ରେନ୍ ଏବେ ଛାଡ଼ି ସାରିଲାଣି, ଆପଣ ଦେଖିପାରୁଥିବେ। ତ ମୁଁ କେଉଁଠିକି ଯାଉଛି ମୁଁ ଜମା ବି କହିବିନି। ସେ ଜାଗାରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ କହିବି ଯେ ମୁଁ କେଉଁଠିକି ଯାଉଛି। ଏଠି ଆମର ଧନ ବସିଛି, ଏଠି ମା ବସିଛି, ଆଉ ଏପଟେ ଆମର କାଠି ଅଛି, ମାଇଁ, ମାମୁଁ ଆଉ ଆମର ଫୁଲ୍ ଫ୍ୟାମିଲି ବର୍ତ୍ତମାନ ଆମେ ଯାଉଛୁ। ତ କେଉଁଠିକି ଯାଉଛି ମୁଁ ଜମା ବି କହିବିନି। ଭିଡ଼ିଓ ପହଞ୍ଚି ସାରିଲା ପରେ ଜାଗା ଉପରେ ମୁଁ କହିବି, ଆପଣମାନେ ନିଜେ ଦେଖିକି ଜାଣିପାରିବେ ଯେ ମୁଁ କେଉଁଠି ଯାଉଛି। ତ ଚାଲନ୍ତୁ ଯିବା। ଭାଇ, ଏଇଟା କ'ଣ ପିନ୍ଧୁଛୁ ବେ? ଏଁ, ଏଇଟା କ'ଣ ପିନ୍ଧୁଛୁ? ହିରୋଇନ୍ ହିରୋଇନ୍ ଏ ମନେ ମନେ ହିରୋଇନ୍। ହ୍ୟାଲୋ। ଏଇଟା କ'ଣ ଖାଉଛୁ? ସୁନ ପାପୁଡ଼ି ଖାଉଛୁ? ସୁନ ପାପୁଡ଼ି, ଏଇଟା ସୁନ ପାପୁଡ଼ି ନା? ମୂର୍ଖ ଓଡ଼ିଆ ଘର। ହେଇଟା କ'ଣ? ହେଇଟା ଜାଣିଛୁ ପପକର୍ନ, ଏଇଟା ସୁନ ପାପୁଡ଼ି। କାଁ କରିନି କେମିତି ଦେଖାଯାଉଛି? Pink colour. ଏଇ ଏଇ, ତୁ କ'ଣ ଖାଉଛୁ ଲୋ? ଏଇଟା କ'ଣ? କିଛି ନୁହେଁ। ଏଇଟା କ'ଣ ଖାଉଛୁ ତାହେଲେ? ଭୁଜା ଆଉ କ'ଣ? ଏଇଟା କ'ଣ ମତେ କହ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କହନି? ପପକର୍ନ। କ'ଣ କହନି? କହି ତ ପାରିବୁନି? ଗଧୁଣି ଗଧୁଣି କ'ଣ ଦିଆ ପପକର୍ନ କହିବୁନି ନା? ତୁ କହି ତ ପାରିବୁନି, କହିବୁ କେଠି? ଗଧୁଣି କୋଉଠିକାର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋଟେ ଟ୍ରେନ୍ ଚେଞ୍ଜ କରି ଭୁବନେଶ୍ୱରରୁ ଆଉ ଗୋଟେ ଟ୍ରେନ୍ରେ ବର୍ତ୍ତମାନ ଆସିସାରିଛୁ। ତ ଆମେ ଆସିଥିଲୁ ବାଲେଶ୍ୱର ଭୁବନେଶ୍ୱର ମେମୋରେ ଆସିଥିଲୁ, କିନ୍ତୁ ଏବେ ଗୋଟେ ଏକ୍ସପ୍ରେସରେ ଯାଉଛୁ। ତ ଚାଲନ୍ତୁ, ବହୁତ ଜଲ୍ଦି ଆମେ ଯେଉଁଠିକି ଯାଉଛୁ ସେଇ ଜାଗାରେ ପହଞ୍ଚିଯିବୁ। ଆପଣ ଦେଖିପାରୁଥିବେ ଟ୍ରେନ୍ ବହୁତ ସ୍ପିଡ଼ ଅଛି। ତ ଚାଲନ୍ତୁ, ପହଞ୍ଚିଲା ପରେ ମୁଁ ଦେଖେଇବି ଯେ ଫାଇନାଲି ଆମେ କେଉଁଠି ପହଞ୍ଚିଲେ। ଆଉ ମୁଁ କେବେ ବି କହିବିନି ଯେ ମୁଁ କେଉଁଠି ପହଞ୍ଚିଲି। ଆପଣମାନେ କମେଣ୍ଟ କରି କହିବେ, ଆପଣମାନେ ଜାଣିବେ ଯେ ମୁଁ କୁଆଡ଼େ ଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଆମର ଚାଲିଛି ଭୋକ ପ୍ରବଳ। ତ ବର୍ତ୍ତମାନ ମୁଢ଼ି, ମିକ୍ସଚର୍, ପିଆଜ, ଆଚାର ଗୋଳା ଚାଲିଛି, ମିକ୍ସ ମୁଢ଼ି। ବର୍ତ୍ତମାନ ଆମେ ମିକ୍ସ ମୁଢ଼ି ଖାଇବା। ବାହାର ଖାଇବା ଠାରୁ ଏଇଟା ବେଟର୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭୋକ ପ୍ରବଳ, ଖାଇଦେବା, ତାପରେ କଥା ହେବା।
ପହଞ୍ଚି ଯାଇଛି ମୋର ଲକ୍ଷ୍ୟସ୍ଥଳରେ। ତ ମୁଁ ଦେଖିବି ଯେ ମୁଁ କେଉଁଠିକି ଯାଇଥିଲି ଆଉ କ'ଣ, ମାନେ ମୁଁ କେଉଁଠି ଆସିଛି। ବର୍ତ୍ତମାନ ଆପଣ ଜାଣିପାରିବେ, ମୁଁ ଦେଖାଉଛି, ଦେଖନ୍ତୁ।